ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଟିକେ ଦୁଃଖ ଅଛି, କାରଣ କାକି ସବୁଦିନ ଖାଉଥିଲେ, ଆଜି କିନ୍ତୁ କାକି ନାହାନ୍ତି। ନାଇଁ ସମା? କାକିକୁ ଆମେ ବହୁତ ମିସ୍ କରୁଛୁ। କାକି ହଠାତ୍ ତାଙ୍କ ବାପ ଘରକୁ ପଳେଇ ଯାଇଛନ୍ତି, କିଛି ବି ଜଣେଇ ନାହାନ୍ତି। ଆମେ ଖାଇଲା ବେଳେ କାକିକୁ ଖୋଜୁଛୁ, କାକି ଦେଖିଲା ବେଳକୁ ନାହାନ୍ତି ଘରେ। ତ ଯାହା ବି ହଉ, ଆପଣମାନେ ତ ଜାଣିଛନ୍ତି ଆମେ ଓଡ଼ିଆ, ଆମ ଖାଇବା ପୁରା ଟେଷ୍ଟି ଟେଷ୍ଟି ଖାଇବା।
ବହୁତ ବଢିଆ।
କାର୍ତ୍ତିକ ମାସର ଆଜି ହେଉଛି 12 ଦିନ ହେଇଗଲା। ତ ଦେଖନ୍ତୁ ଆଜିର ଖାଇବା କଣ କଣ ସବୁ ଅଛି। ଆଜିର ତରକାରୀ ହେଇଛି ଦେଖନ୍ତୁ, ଅମୃତଭଣ୍ଡା ଆଳୁ ବାଇଗଣ ଭଜା, ଆଳୁ ବାଇଗଣ ତିଅଣ। ମା ଆଜି ଖାଇବେ ପୁରା କଣ ନାଇଁ ତ? ତ ତା ସହିତ ଅଛି ଦେଖନ୍ତୁ ବଡି ଆଳୁ ଝୋଳ ହେଇଛି, ବିଲାତି ଦେଇକି ପୁରା ଝୋଳ।
ଝୋଳ ନୁହେଁ, ରସା।
ରସା ହେଇଛି, ରସା। ତା ସହିତ ରସା ତ ତା ସହିତ ତାର ଗୋଟେ କିସ ଅଛି?
ମାଛ ମାଂସକୁ ଝୋଳ କୁହାଯାଏ।
ମାଙ୍କ ପାଖରୁ ଶିଖିବା କଥା ଆକ୍ଚୁଆଲି, ରାଇଟ୍? ତ ଏଇଠି ହେଇଛି ଆମର ଆମ୍ବୁଲ ସ୍ପେଶାଲ ଫୁଲ ଆଉ ଭେଣ୍ଡି ଆଳୁ ଖଟା। ପୁରା ଖଟା କହିଲା ବେଳକୁ ପାଟିରୁ ଲାଳ ଗଡ଼ିଗଲାଣି।
ଖାଇବ ଖଟା ହବ ଡେଙ୍ଗା, ଖାଇବ ଖଟା ହବ ମୋଟା।
ପୁରା ମୋଟା ଗାଲ ଫାଲ ହଉ ଭଳିଆ।
ସେଇଥିପାଇଁ ଆମେ
ସାଙ୍ଗମାନେ, ଆଜିର ପାନିଷମେଣ୍ଟ ଜବରଦସ୍ତ ଅଛି ହେଲା। ଆପଣମାନେ ଭିଡିଓଟାକୁ କଣ୍ଟିନ୍ୟୁ କରୁଥିବେ। ମାଙ୍କୁ ପାନିଷମେଣ୍ଟ ମୁଁ ଦେବି ନା ମା ମତେ ଦେବେ, ସେଇଟା ଖାଇବା ଶେଷରେ ଜଣା ପଡିବ।
ଆଜି ମୁଁ ଖାଇପାରିବିନି।
ବହୁତ ଦିନ ହେଲା ଆମର ପାନିଷମେଣ୍ଟ ଦିଆ ହେଇନି।
ନା, ଆଜି ଆଉ ମୁଁ ଖାଇ ବି ପାରିବିନି, ଭଲ ଲାଗୁନି ଖାଇତେ।
ଆଜି ଭଲ ଲାଗୁନି ଖାଇବା ପାଇଁ। ଯାହା ବି ହଉ, ଖାଇବା ପାଇଁ ତ ପଡିବ। ଖାଇବା ପାଇଁ ବସିଛୁ ମାନେ ସବୁ ଖାଇବା ପାଇଁ ପଡିବ। ଖାଇବା ଅଧାରୁ ଉଠିକି ଯିବା କଥା ନୁହଁ କି ଖାଇବା ବି ଛାଡିବା କଥା ନୁହଁ, ନାଇଁ ସମାନ?
ଦେନି ମୁଁ ଏକଦମ।
କଞ୍ଚା ଲଙ୍କା, ବାଡି କଞ୍ଚା ଲଙ୍କା ଖାଇବା ଏବେ। ଷ୍ଟାର୍ଟ କରିବା, 3, 2, 1, ଷ୍ଟାର୍ଟ। ମା, ତରକାରୀ କେରକ ଲାଗୁଛି କୁହ?
ବହୁତ ଭଲ ଟେଷ୍ଟ।
କିନ୍ତୁ
ନିରାମିଷ ଆଉ।
ଖଟାରେ ଯୋଉ ମା କଞ୍ଚା ଲଙ୍କାଟା ଦଳି ଦେଇଛନ୍ତି ନା, ଓ କି ରାଗ!
ଆମ୍ବୁଲ ଖାଇକି ସଡ଼କା ଟାଣୁଛି।
ଛୁଆବେଳେ ବଢିଆ ସେ ଆମ୍ବୁଲ ଖାଉଥିଲ ନା ମା? ଘର କୁଠା ଉପରେ ଥିବ ଆମ୍ବୁଲ ଡବା ହେଲା। ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ଆମ୍ବୁଲକୁ ଆଣିବା, ବେଲାରେ ଗୋଟେ ପାଣି ନବା, ସେଥିରେ ଲୁଣ ପକେଇବା ଆଉ ଚିନି ପକେଇବା ଆଉ ଲଙ୍କା ଟିକେ ପକେଇବା। ପୁରା ଆମ୍ବୁଲକୁ ଚକଟି ଦେଇକି ଏଇଭଳିଆ ବୋତଲରେ ଭରି ଦେଇକି ନେଇଯିବା ସ୍କୁଲକୁ। ମୋ ସାଙ୍ଗମାନେ ମିଶିକି ଖାଇବା, ସେ ଗୋଟେ ଅଲଗା ଥିଲା ନୁହେଁ ସାର୍? ମା, ତମେ ସେମିତି କରୁଥିଲ କି? ତମେ ଘରେ ପିଉଥିଲ, ସ୍କୁଲକୁ ନଉନଥିଲେ, କାଳେ ଧରା ପଡିଯିବେ ସେଥିପାଇଁ ଡରିକି। ହଁ।
ଆମର ସୋରିଷ, ଜିରା, ଲଙ୍କା ଦଉନି, ବାଟିକି ତାଟିଆ ଲେଖା ନେଇକି ଖାଉଥିଲେ।
ଛୁଆବେଳେ ସବୁ ଏଇଭଳିଆ ଖାଉଥିଲେ। ବର୍ତ୍ତମାନ ପିଲାମାନେ ଯଦି ଖଟା ଖାଇବେ, ଏସିଡ ହେଇଯାଉଛି ଆଉ ଦେହରେ ସହ୍ୟ ଯାଉନି ନା ସବୁ। ଆମକୁ ତ ହେଇଯାଉଛି, ଆମେ ସେତେବେଳେ ଖାଉଥିଲେ, କିନ୍ତୁ ଏବେ ଖାଇପାରୁନୁ। ଆଉ ଆମଠୁ ଯୋଉମାନେ ଜନ୍ମ ହେଇଛନ୍ତି ପିଲାମାନେ, ସେମାନେ ବି ଖାଇପାରୁନାହାନ୍ତି।
ସେମାନେ, ଆମେ ଯାହା ଖାଉଛୁ, ସେମାନେ ସହ୍ୟ କରିପାରିବେନି। ତେନ୍ତୁଳି, ଆମ୍ବୁଲ, ଆମ୍ବ ସବୁ।
ଆମ୍ବ, ତେନ୍ତୁଳି ଆଚାର ସେତେବେଳେ ସବୁ କୁଠା ଉପରେ ଲୁଚିକି ଦିଆହଉଥିଲା। ମାନେ ଅନ୍ଧାର ଥାଏ କୁଠା, ମାଟି ଘର ତ, ସେଥିପାଇଁ ଛୁଆମାନେ ଉଠି ପାରିବେନି କୁଠାକୁ। ମା ମାନେ ଭାବିକି, ମା ଜେଜେମା ନେଇ କୁଠାରେ ରଖୁଥିଲେ। ଆମେ କିନ୍ତୁ ଲୁଚି ଲୁଚି ଯାଇକି ନେଇ ଆସୁଥିଲେ। ଏବେ ତ ସାମ୍ନାରେ ବସିଲା ବେଳକୁ କେହି ଖାଉନାହାନ୍ତି, ନାଇଁ ସାର୍? ଖଟା କେହି ଖାଉନାହାନ୍ତି। ଖଟାର କରାମତି କିନ୍ତୁ ଅଲଗା ପ୍ରକାର। ଜଣେ ଯଦି ଖାଦ୍ୟ ଖାଇପାରୁନଥିବ, ଟିକେ ଖଟା ହେଲେ ସେ ଖାଇଦେବ, ପାଟିକୁ ପୁରା ରୁଚିବ, ନାଇଁ ସାର୍? ପାଟିକି ସ୍ୱାଦ ସିନା, କିନ୍ତୁ ଦେହ ପାଇଁ ବହୁତ ଖରାପ। ମା ଆଜି ହାରିବେ, ମା ଆଜି ହାରିବେ। ପାନିଷମେଣ୍ଟ ନେବା ପାଇଁ ରେଡି। ଖାଇବା ଏବେ ଫିନିଶ। ମୁଁ ଆଜି ଜିତି ଯାଇଛି। ଆଜିର ୱିନର କିଏ?
ବୋଉ ମା ହେଇଛି।
ତ ମା, ତମେ ଆଜି ପାନିଷମେଣ୍ଟଟା ନବ ହେଲା। ମୁଁ ଟିକେ ବସି ବସି ଆମ୍ବୁଲଟା ଖାଉଛି।
ଆଉ ଖା, ଭଲ ଖରା।
ତ ଆମେ ଯୋଉ ଶାଶୁ ବୋହୂ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିଛୁ, ଆପଣମାନେ ବି ଜାଣିଛନ୍ତି, ବହୁତ ଜଣ ଜାଣିଛନ୍ତି କି କାର୍ତ୍ତିକ ବ୍ରତ। ଆଚ୍ଛା କହିଲ, ଏ କାର୍ତ୍ତିକ ବ୍ରତର ଅନ୍ୟ ନାମ କଣ? ମା, ତମେ ଜାଣିଛ କି? ଜାଣିଛ ତ? ଯୋଉମାନେ ଜାଣିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ ହେଲା। ମୁଁ ଭିଡିଓ ଶେଷରେ କହିବି ଏଇ କାର୍ତ୍ତିକ ମାସରେ ଆମେ ଯୋଉ ବ୍ରତ କରିଛୁ, କାର୍ତ୍ତିକ ବ୍ରତ ସିନା କହୁଛୁ, କିନ୍ତୁ ଏ ବ୍ରତର ନାଁ ଅଲଗା ଅଛି, ସେଟା କହିବେ। ସମୟ ଅପେକ୍ଷା କଲା ପରେ ମାଙ୍କର ଆମର ଖାଇବା ଶେଷ ହେଇଯାଇଛି। ତ ମା ଯେହେତୁ ଆଜି ହାରିଛନ୍ତି, ପାନିଷମେଣ୍ଟ ନିହାତି ଦବା ନା କଣ କହୁଛନ୍ତି ସାଙ୍ଗମାନେ? ମା ନେବେ ତ ପାନିଷମେଣ୍ଟ? ମାଙ୍କ ପାଇଁ ସ୍ପେଶାଲ ଟାଣ୍ଟାଣାନ୍ ପେଡା ପତ୍ର, ପୁରା କଷି କଷି ପେଡା ପତ୍ର, ପେଡା ଭାବିକି ଚୁବେଇ ଚୁବେଇ ମା ଖାଇବେ।
ହାରିଛି ମାନେ ନେମି।
ବର୍ତ୍ତମାନ ଆପଣ ମାନେ ଦେଖିବେ।
ହଉ।
ମା ଟିକେ ଧୋଇ ଦିଅ ପତ୍ରଟା, ଯେହେତୁ ଗଛରୁ ଦେଇଛି।
ବୋହୂମା ଦଉଛି। ବୋହୂମା ଦଉଛି ମାନେ ଆଉ ଖାଇବାକୁ ତ ଶାଶୁ ମାକୁ ଦଉଛି, ଯେତେବେଳେ ପାନିଷମେଣ୍ଟ ଆଉ କିଛି କରେନି। ଖାଇତେ ବାଧ୍ୟ। ଉଚକା ଯୁଗରେ ବୋହୂ ମାନଙ୍କ କଥା ନ ମାନିନେ ସେ ଆଉ ରୋଷେଇ କରିକି ଦେବେ ନାହିଁ।
ଯେହେତୁ ଆମର ଗୋଟେ ଶାଶୁ ଭିଡିଓ କରୁଛୁ, ତ ସେଥିପାଇଁ ମାଙ୍କୁ ପାନିଷମେଣ୍ଟ ଦିଆଗଲା। ନର୍ମାଲ ପାନିଷମେଣ୍ଟ, ଗୋଟେ ସହଜିଆ ପାନିଷମେଣ୍ଟ ଦେଇଛି, ବେଶୀ କଡା ଦେଇନି। ବେଶୀ କଡା ଦେଲେ ପୁଣି ମା ଯୋଉଟା ଗ୍ରହଣ କରିପାରିବେନି, ସେଟା ତ ଦବା ଅସମ୍ଭବ। ଯୋଉଟା ସିଏ ପାରିବେ, ତାଙ୍କୁ ସେଇଭଳିଆ ପାନିଷମେଣ୍ଟ ମୁଁ ଦେଇଛି। ନାଇଁ ସମା, କେତେ ଖୁସି ଅଛ? ପେଡା ପତ୍ରଟା କେମିତି ଟେଷ୍ଟ ଲାଗୁଛି ସେ ସାଙ୍ଗମାନଙ୍କୁ ଟିକେ କହିଦିଅ।
ବହୁତ ଟେଷ୍ଟ।
ପୁରା ଟେଷ୍ଟି ତ? ପିତା ନା ମିଠା ନା ଲୁଣିଆ?
ଖାଇନି ଆଣିବ। କଷା ପିତା ପ୍ରବଳ।
ପ୍ରବଳ, ଡାଇବେଟିସ୍ ଛାଡିଯିବ ପୁରା। ତ ହଁ, ଆମର ଗୋଟେ କଥା ରହିଯାଇଥିଲା କି କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତକୁ ଆଉ କଣ କୁହନ୍ତି ମା? କିସ କୁହନ୍ତି ଟିକେ କହିଦିଅ ସାଙ୍ଗମାନଙ୍କୁ।
ଦାମୋଦର ବ୍ରତ।
ରାଇ ଦାମୋଦର ବ୍ରତ।
ଦାମୋଦର ବ୍ରତ।
ଆଉ
କାର୍ତ୍ତିକ ମାସକୁ କୁହାଯାଏ।
ତ ଆଜିର ଭିଡିଓଟି, ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆମ ଭିଡିଓ ମାନେ ଗାଉଁଲି ଭିଡିଓ ଭଲ ଲାଗିଥିବ ଯଦି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ନାଇଁ ସୋମା? ଟିକେ କହିଦିଅ, ସେୟାର କରିବେ।
ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଶାଶୁ ଭିଡିଓ ହେଲା। ଆଜି ପାଇଁ ଏ ଭିଡିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖାହବ ଆଉ ଏକ ଫ୍ରେଶ ଦମଦାର ଫ୍ରେଶ ଭିଡିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଆମ ଶାଶୁ ବୋହୂକୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।